ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ଆମ ଅନୁକୃଷ୍ଣ ବ୍ଲଗ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲ ରଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ଆଉ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୋର ମାନେ ଭିଡ଼ିଓ ଟିକେ କରିପାରୁନାହିଁ ମୁଁ, ଯେହେତୁ ଏକା, ସେଥିପାଇଁ ପହିଲୁ ରଜରେ ବି କରିପାରିନାହିଁ। ମୋର ଦେହ ଆକ୍ଚୁଆଲି ଭଲ ଲାଗୁନାହିଁ। ମାନେ ଏଠି ସ୍ନାନ ଯାତ୍ରା ଗଲା ନା, ସେଥିପାଇଁ ବହୁତ ମାନେ ଜାଗା ଏଠି ମାନେ ସଫାସୁତୁରା, ମାନେ ବହୁତ କାମ ପ୍ରେସର ପଡ଼ିଥିଲା, ସେଥିପାଇଁ ଦେହ ହାତ ପୁରା ବଥା, ଭଲ ଲାଗୁନି, ପୁରା ୱିକ୍ ୱିକ୍ ଲାଗୁଛି। ତ ଯାହା ବି ହଉ, ଚ୍ୟାନେଲ୍ ଯେହେତୁ କରିଛନ୍ତି, ଆମେ କଷ୍ଟ ହେଲେ ବି ଆମକୁ ଇଚ୍ଛା ହୁଏ ଟିକେ କରିବା ପାଇଁ। ତ ଭିଡ଼ିଓ କରିବା ପାଇଁ ବି ସେମିତି ବି କେହି ନାହାନ୍ତି, ପିଲାମାନେ ଅଛନ୍ତି, ସେମାନେ ପାଠପଢ଼ା ବି ଦେଖିବା ପାଇଁ ପଡ଼ିବ, ଏଠି କାମ ବି କରିବା ପାଇଁ ପଡ଼ିବ। ଆଉ ଯେଉଁଦିନ ବି ମୁଁ ଭିଡ଼ିଓ ବି କରେ ନା, ସେଇଦିନ ହିଁ ଭିଡ଼ିଓ ମୁଁ ଛାଡ଼ି ହିଁ ପାରେନି। ମାନେ କାମ, ପିଲାମାନଙ୍କ କାମ, ଘରେ କାମ, ତା ବାପାଙ୍କ କାମ, ଠାକୁରଙ୍କ କାମ, ବହୁତ କାମ, ପିଲାମାନଙ୍କୁ ପାଠ ପଢ଼ାଇବା, ସେଥିପାଇଁ ଟାଇମ୍ ମିଳେ ନାହିଁ, ମୋତେ ଟିକେ ଲେଟ୍ ହେଇଯାଏ। ଠିକ୍ ଅଛି, ଆପଣମାନେ ମ୍ୟାନେଜ୍ କରିନେବେ ଆଉ ମୋତେ ଫୁଲ୍ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଭଲ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜି ଯେହେତୁ ରଜ ସଂକ୍ରାନ୍ତି, ମୁଁ ତ କାଲି କିଛି କରିନାହିଁ ପିଠା ଫିଠା। ଆଜି ମୁଁ ଏବେ କରିମି ସକାଳୁ। ମାନେ ସକାଳୁ ହଉ ମୁଁ କରିମି, ଦେହ ଟୋଟାଲ୍ ଭଲ ଲାଗୁନି। ସନ୍ଧ୍ୟାବେଳେ ପିଲାମାନଙ୍କୁ ପାଠ ପଢ଼ାଇବା, ରୋଷେଇ କରିବା, ଆଉ ଟୋଟାଲ୍ ଟାଇମ୍ ହିଁ ହେଲା ନାହିଁ। ସେଥିପାଇଁ ମାନେ ସକାଳେ ହଉ, ରଜ ତ 5 ଦିନ ଅଛି, କରିବା ଆଉ। ତ ଠିକ୍ ଅଛି, ମୁଁ ଆଜି କରିମି। ଦେହ ଖରାପ ଥିଲେ ବି ପିଲାମାନଙ୍କ ଖୁସି ପାଇଁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ପିଲାମାନେ ଝୁଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଝୁଲୁଣାଟା ମାନେ ବନେଇଥିନି ଶାଢ଼ୀ ପାହାଡ଼ି ସବୁ ମାନେ ଚିରିକିରି। ହଁ, କେତେ ଜାଗା ଦେଖନ୍ତୁ, ମାନେ ସକାଳେ ମାନେ ଗୋଟା ମାନେ ପୁରା ଖରିକିବା ପାଇଁ ପୁରା ଏପଟ ମୁଣ୍ଡରୁ ଦେଖନ୍ତୁ, ମୁଁ ଦେଖାଇ ଦଉଛି, ଆହୁରି ସିଆଡ଼କୁ ସଫା ହେଇନାହିଁ। ମାନେ କେତେ ଜାଗା ଦେଖନ୍ତୁ, ପୁରା ମାନେ ଖରିକିବା ପାଇଁ ମାନେ ଗୋଟେ ଦେଢ଼ ଘଣ୍ଟା ପୁରା ଲାଗୁଛି। ଏଇସବୁ ମାନେ ଯେତେକ ମାନେ ସବୁ ଜାଗା ମୁଁ ସବୁ ମାନେ ଘାସ ମାନେ ବସି ବସି ସବୁ ମାନେ ଉପାଡ଼ିଛି। ବର୍ଷା ଯେହେତୁ ହେଉଥିଲା, ଚାରିଆଡ଼େ ଘାସ ହେଇଯାଇଥିଲା। ସବୁ ଘାସକୁ ମୁଁ ଉପାଡ଼ିକି ପୁରା ପରିଷ୍କାର କରିଦେଇଛି। ଚାରିଆଡ଼େ ଦେଖନ୍ତୁ, ପୁରା ପରିଷ୍କାର। ପୂଜାଟା ଯେହେତୁ ହବ, ସ୍ନାନ ଯାତ୍ରା, ସେଥିପାଇଁ କି ମୁଁ କଷ୍ଟ ହେଲେ ବି ମୁଁ ବସିକି ମାନେ ସବୁଆଡ଼େ ସେ ସାଇଟି ଏ ସାଇଟି ଏପଟଟା ତା ବାପା କୋଦାଳରେ ଚାଞ୍ଚି ଦେଇଛନ୍ତି। ପୁରା ଗୋଟାଟା ପୁରା ଚାରିଆଡ଼େ ମାନେ ପରିଷ୍କାର, କୋଉଠି ଟିକେ ବୋଲି ବି ଘାସ ନାହିଁ। ସବୁ ମାନେ ବସି ବସିକି ସବୁ ଘାସ ସବୁ ଟାଣିକି ସଫା କରିଛି, ମେହେନ୍ଦି କରିଛି, ମେହେନ୍ଦି ମୁଁ କରିଛି ହାତର। କାଲି ରାତିରେ ବସି ବସି ମେହେନ୍ଦି କରିଛି। ଯାହା ବି ହଉ, ଆଜି ଯେହେତୁ ଟିକେ ସଜ ସଜ ହେବା ପାଇଁ ପଡ଼େ, ମୁଁ ଟିକେ ସେଥିପାଇଁ ଲିପଷ୍ଟିକ୍ ଲଗେଇ ଦେଇଛି ଆଉ ମେହେନ୍ଦି ଟିକେ କରିଦେଇଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୁଁ ପିଠା କରିମି ଏଇଖିଣି। କାଲି ବାବୁ ସବୁ ମାନେ ପିଠା ପାଇଁ ସବୁ ଜିନିଷ ନେଇ ଆସିଥିଲେ, ବ୍ୟାଗରେ ଅଛି ଦେଖନ୍ତୁ। ପିଠା ପାଇଁ ନଡ଼ିଆ, ଚୁନା କିଣି ଆଣିଛି। ମାନେ ଗ୍ରାଇଣ୍ଡର ଅଛି, କିନ୍ତୁ ଦେହଟା ଭଲ ଲାଗୁନି ବୋଲିକି ସାଙ୍ଗମାନେ ଚୁନା କିଣି ଆଣିଛି। ଇଏ ହେଉଛି ମାନେ ଚାଉଳ ଚୁନା। ଚାଉଳ ଚୁନା କିଲେ ନେଇ ଆସିଛି। ଏଥିରେ ଆମର ପୋଡ଼ ପିଠା କରିବା ନା। ଏଇଟା ହେଲା ଚାଉଳ ଚୁନା, ସେଟା ହେଲା ମଇଦା ଆଉ ନଡ଼ିଆ, ସୁଜି ଆଣିଛନ୍ତି। ସୁଜି ମଇଦା ଦେଇକି ମାନେ ସୁଜି କାକରା ଟିକେ କରିଦେବା। ଦେଖିବା, ଟାଇମ୍ ହେବ ଯଦି କରିମି। ଆଗେ ପୋଡ଼ ପିଠାଟା ଯାଉଛି ଆରମ୍ଭ କରିମି, ଆଉ କିଛି ନାହିଁ ଏଥିରେ। ଆଉ ଏଟାରେ ହେଉଛି କିସମିସ୍ ଆଉ ଅମୁଲ। ଏବେ ମୋର ମାନେ ଚାଉଳ ପୁରା ସିଝି ହେଇଛି।
ଚାଉଳ ମାଙ୍କର ସିଝିଗଲାଣି।
ପାସ୍ ପାଇଁ ପୁରା ମୋର ଚାଉଳ ହେଇଯାଇଛି, ପୁରା ପ୍ଲେନ୍ ହେଇଗଲାଣି, ପୁରା ସିଝିଯାଇଛି, ମିଶିଗଲାଣି ପୁରା। ଦେଖନ୍ତୁ, କ୍ଷୀର ଦେଇଦେବା।
ଦେଖନ୍ତୁ।
ନଡ଼ିଆକୁ ୟା ସହିତ ଦେଇଦେବା। ୟା ସହିତ ନଡ଼ିଆକୁ
ଆଉ ପୋଡ ପିଠା ପାଇଁ ରଖ।
ପୋଡ଼ ପିଠା ପାଇଁ ଏଇଟା ରହିଲା, ଆଉ ସେଠି କିଛି ମାନେ ମିଶେଇ ଦେଇଛି।
ସଜା ହବ ଉପରେ ଏଗୁଡା ସବୁ, ହଁ।
ଏଟା ଆମର ପୋଡ଼ ପିଠାରେ ପଡ଼ିବ।
ଉପରେ।
ଏଟା ପୋଡ଼ ପିଠାରେ ପଡ଼ିବ। ଆଉ କିଛି ନଡ଼ିଆକୁ ଚାଉଳ ଚୁନାରେ ମିଶେଇ ଦେଇଛି।
ଆଉ ଏଠି ପଡିଛି।
ବାଦାମଟା ପକେଇତେ ମନେ ନାହିଁ, ନହେଲେ ପାଣିରେ ଫୁଟିଲା ବେଳେ ବାଦାମଟା ପକେଇ ଦେଇଥାନ୍ତେ, ଭଲ ହେଇଥାନ୍ତା। ହଁ, ଏବେ ପକେଇ ଦଉଛି ମୁଁ।
କଞ୍ଚା ନା କଣ ମା?
ଟିକେ ଭଜା ବାଦାମ।
ଭଜା।
ଅଳ୍ପ ବାଦାମ ପକେଇଲି, ବାସ୍। ପାସ୍ ହେଇଗଲା ଆମର, ଏବେ ରେଡି। ଏ ଟିକେ ଏଠି ସିମ୍ ଜାଳର ଫୁଟୁଥାଉ। ଜାଳ ସିମ୍ କରିଦେଇଛି। ଏବେ ଯାଉଛି ନଦା ପିଠା ପାଇଁ ପ୍ରିପେୟାର କରିବା।
ମା ଗୁଡ଼କୁ ପ୍ଲେନ୍ କରୁଛନ୍ତି ପୁରା ଏଇଭଳିଆ ପାଉଡର।
ଗୁଡ଼ଟାକୁ ଏଇଥର ଗୁଣ୍ଡ କରିକି ମୁଁ ରଖିଦଉଛି। ମାନେ ଏଇ ତାଟିଆରେ ମୁଁ ତାଟିଏ ଚାଉଳ ଚୁନା ନେଇଛି, ଆହୁରି ଚାଉଳ ଚୁନା ଦେଖନ୍ତୁ ରହିଛି। ଛୋଟ ପ୍ରେସର କୁକର ନା, ସେଥିପାଇଁ ଜାଗା ଧରିବନି। ୟା ଦ୍ୱାରା ସବୁ ମାନେ ମୁଁ ଗୁଳେଇ ଦେମି। ଚାଉଳ ଚୁନାଟା ପୁରା ପ୍ଲେନ୍ ପୁରା ଅଛି। ଏଇ ସିଲଭର ଡିସ୍ର କି ମୁଁ ସବୁ ଗୋଳେଇ ନେମି। ଗୁଡ଼କୁ ଦେଇଦେବା ୟା ସହିତ। ୟାକୁ ସବୁ ଗୋଳେଇ ଦେନି। ଗୁଡ଼ ଆଉ ଲୁଣ, ନଡ଼ିଆ କୁରା ଗୋଳେଇ ଦେନି। ଆଉ ଢାଳି ସାରିଲା ପରେ କୁଚ ନଡ଼ିଆ ଅଛି, ତା ଦେହର ଦବା।
କିସମିସ ମା ଏବେ ଦଉଛନ୍ତି।
କିସମିସ ଦିଟା ଦେଇ ଦଉଛି। ଆମର ପୁରା ଏବାରେ ପରଫେକ୍ଟ ହେଇଗଲାଣି। ଆଉ ଟିକେ ପରେ କିସମିସଟା ଦେନି, ସେ କିସମିସଟା ଟିକେ ସିଝି ଯାଉ, ମାନେ ଫୁଲି ଯାଉ ଟିକେ। ଫୁଲେଇଦବା। ତ ସାଙ୍ଗମାନେ, ମୋର ପାସ୍ ହେଇଯାଇଛି। ମୁଁ ଏବେ ପୋଡ଼ପିଠା କରିବା ପାଇଁ ପ୍ରେସର କୁକର ବସେଇ ଦେଇଛି। ମାନେ ପ୍ରେସର କୁକରରେ ମୁଁ ପ୍ରଥମ ଥର ପାଇଁ ପୋଡ଼ପିଠା କରିମି। କେବେ କରିନାହିଁ, ଆଜି ପ୍ରଥମ ଥର ପାଇଁ କରୁଛି। ଟ୍ରାଏ କରିବା, ଦେଖିବା କେମିତି ହେଉଛି। ମୋ ପାଖକୁ ସାଙ୍ଗମାନେ କେହି ନାହାନ୍ତି, ମୁଁ ଏକା। କେହି ବି ନାହାନ୍ତି ଯେ କହିଦେବେ କେମିତି ହୁଏ। ଏକା ଯେହେତୁ ଫୋନରୁ ଦେଖି ଦେଖିକି, ଫୋନରୁ ଦେଖି ଦେଖିକି ମାନେ ଶିଖୁଛି।
ୟୁଟ୍ୟୁବରୁ।
ସେଥିପାଇଁ ୟୁଟ୍ୟୁବକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ସବୁ ପ୍ରକାର ରେସିପି ମାନେ ଛାଡ଼ୁଛନ୍ତି, ରୋଷେଇ ବିଷୟରେ ହଉ, ମାନେ ବିଭିନ୍ନ ପ୍ରକାର ରେସିପି ବିଷୟରେ ଛାଡ଼ୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଖରୁ ମାନେ କିଏ କିଏ ଅଛନ୍ତି ବି ଯଦି ନ ଶିଖିଥିବେ, ତାହେଲେ ତାଙ୍କ ମାଧ୍ୟମରେ କିଛି ଶିଖିପାରୁଛନ୍ତି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ୟୁଟ୍ୟୁବକୁ ଆଉ ଯେଉଁମାନେ ଛାଡ଼ୁଛନ୍ତି ସବୁ କିଛି ରେସିପି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଦେଖିକି ଶିଖିଛି ଆଉ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି। ମୋର ଗରମ ହେଇଯାଇଛି। ମୁଁ ଏବେ ଘିଅକୁ ପକେଇ ଦେଉଛି। ପ୍ରେସର କୁକରରେ ଘିଅ ପକେଇ ଦେଉଛି। ଏ କେତେ ଗୁଡ଼େ ଘିଅ ପକେଇଦେନି, ବହୁତ ପକେଇ।
ଗୁଡ।
ୟା ସହିତ ଯୋଉ ସବୁ ବେଟର କରିକି ରଖିଛି, ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ମାନେ ଭଲ ସୁନ୍ଦର ପୁରା ମିଶି ଯାଇଛି। ଦେଖନ୍ତୁ, ଗୁଡ଼ ଗୁଡ଼ାକ ଟୋଟାଲ ନାହିଁ। ଏଗୁଡ଼ାକ ନଡ଼ିଆ କୁରା, ଏଗୁଡ଼ା ନଡ଼ିଆ କୁରା ସବୁ। ଗୁଡ଼ ଦେଖନ୍ତୁ, ଗୁଡ଼ା ବଢ଼ିଆ ସୁନ୍ଦର ମିଶି ଯାଇଛି। ମୁଁ ଖାଇବା ସୋଡ଼ା ଦଉନାହିଁ। ଖାଇବା ସୋଡ଼ା ଦେଲେ ତା ବାପା ଖାଇବେନି, ସେଥିପାଇଁ ଦଉନାହିଁ। ପକେଇବା ୟା ସହିତ। ଅଧା ହେଲା, ପ୍ରେସର କୁକର ଅଧା ହେଲା। ମାନେ କୁଚ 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 ନଡ଼ିଆକୁ ଦେଇ ଦଉଛି।
ଏମିତି ନରମ ଅଛି, ଜଲ୍ଦି ହବ।
ୟା ଉପରେ କିସମିସଟା ପକେଇବି। କିସମିସ, ବାଦାମ, କିସମିସ, ବାସ୍।
ଏବାରକୁ ପ୍ରେସର କୁକର ଭଳିଆ।
ଟିକେ ମାନେ ଫେଣ୍ଟି ଦଉଛି, ସବୁଆଡ଼େ ଟିକେ ମିଶିଯିବ। ଢାଙ୍କିଦବା, ୟାର ହୁଇସିଲଟାକୁ ବାହାର କରିଦବା।
ହୁଇସିଲଟା ଦରକାର ନାହିଁ।
ହୁଇସିଲ ଦରକାର ନାହିଁ। ବସିଗଲା ମୋର ନଦା ପିଠା। ଏଇଠି ଟିକେ ମାନେ ହାଇ ଜାଳଟା ଥାଉ। ଦେଖନ୍ତୁ ସାଙ୍ଗମାନେ, ଧୂଆଁଟା ଏଇ ହୁଇସିଲ ଫୁଟବାଟା ବାହାରିଲାଣି। ଏବେ ମୁଁ ଗ୍ୟାସରେ ମିଡ଼ିୟମ କରିଦଉଛି, ନହେଲେ ପୁଡ଼ିଯିବ। ଚକୁଳି ପିଠା ପାଇଁ ଆଣ, ଚକୁଳି ପିଠା ପାଇଁ ଆଣ ରେଡି ହେଇକି ରହିଛି। ଦେଖିବା, ଟାଇମ୍ ହବ ଯଦି କରିବା। ମାନେ ରୋଷେଇ କରିବା ପାଇଁ ପଡ଼ିବ। ଭାତ ହେଇଯାଇଛି।
9ଟା ସୁଦ୍ଧା ହେଇଗଲାଣି। ଆଁ ସବୁ।
ମୁଁ ଆଉ ଏ ପିଠାଟା ମୁଁ କରିସାରେ। ପିଠାଟା କରିସାରିଲା ପରେ ତାପରେ ତରକାରୀ କରିବି। ସୁଜି ପିଠା ଏବେ ଦେଖନ୍ତୁ।
କରିବେ। ଦେଖ ସାଙ୍ଗମାନେ, କେମିତି ଫୁଲୁଛି।
ସୁଜି ଆଉ ମଇଦା ଆଉ ଚିନି ଆଉ ପାନମହୁରି ମିଶା ହେଇଛି, ଆଉ କିଛି ନୁହଁ।
ହଉଛି ର।
ହଉ। ପୋଡ଼ ପିଠାଟା ଏପଟକୁ ମୁଁ ବାହାର କରିଦେଇଛି।
ଦେଖିବା ହେଲାଣି କି ନାହିଁ। ଗ୍ୟାସଟାକୁ ବନ୍ଦ କରିଦେଇକି ଏବାର ଦେଖିବା ଖୋଲିକି।
ତଳକୁ ନେଇ।
ଦେଖାନି।
ବାह ମା, କଣ କରିଛ ତ? ବଢିଆ ହେଇଛି।
କାଠି ଆଣିନି ଗୋଟେ, ଦେଖିବା ଖୋଡ଼ିକିରି। ନା, ଲାଗୁନାହିଁ ତ ଏବେ କାଠିରେ ଲାଗୁନାହିଁ। ନା, ସିଝି ଯାଇଛି।
ଖୋଲ।
ଥଣ୍ଡା ହଉ ନା, ଥଣ୍ଡା ହଉ, ଥଣ୍ଡା ନହେଲେ ବାହାରିବନି। ଥଣ୍ଡା ହଉ, ମୁଁ ସୁଜି ପିଠାଟା କରିସାରେ। ସୁଜି ପିଠାଟା ମୁଁ କରିସାରେ, ଏଟା ଥଣ୍ଡା ହେଇଯାଇଥିବ, ଖୋଲିବା। ସବୁ ହେଇଯାଇଛି ରେଡି। ସୁଜି ପିଠା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ଫୁଲିକି ପୁରା କତୁକୁଲ।
ଧପ ଧପ ପୁରା ହେଇଯାଇଛି।
ପୁରା ଦେଖନ୍ତୁ କେତେ ସୁନ୍ଦର, ପୁରା ପିଠା ଗୁଡ଼ା କେତେ ସୁନ୍ଦର ହେଇଯାଇଛି ସବୁ ଫୁଲିକି। ଯାହା ବି ହଉ, ମୁଁ ଅଳ୍ପ ଅଳ୍ପ କରିଥିଲି, ପାସ୍ ହେଇଗଲା ସୁଜି ପିଠା। ଆଉ ନଦା ପିଠାଟା ବାହାର କରିବା ସାଙ୍ଗମାନେ। ଥଣ୍ଡା ହେଇଯାଇଛି, ଘୁରି ଯାଉଛି ଦେଖାଇ, ଏବେ ତା ଭିତରେ ଘୁରି ଯାଉଛି।
ହେଭି ହେଭି କଲର ଖାଉଥିଲେ ପଛପଟର।
ନ ଭାଙ୍ଗି ଯାଉ। ଗୁଡୁ, ଟିକେ ଆଣି ହ୍ୟାଣ୍ଡେଲଟା ଟିକେ ଧରନି ବାପା, ଏ ହ୍ୟାଣ୍ଡେଲଟା ଧରନି। ପ୍ରେସର କୁକରଟା ବୁଲୁଛି। ଏଟା କେବେ କରିନାହିଁ, ପ୍ରଥମ ଥର ଏଟା କରିନି।
ବାହାରିଲା ଆମର କେକ୍। ଆଗରେ ଡିସ୍ ରହୁଥିଲେ।
ବଡ଼ ପିଠା ବାହାରି ଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମାନେ ନରମ ହେଇଛି ପୁରା। ଏ ଦେଖି ଆସନି, ଏ ପିଠାଟା କେତେ ସୁନ୍ଦର ହେଇଛି।
ତ
ଏପଟଟା ଦେଖନ୍ତୁ ସାଙ୍ଗମାନେ, ଆଉ ଏ ଚାରିପିଟି ଯାକ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା, ମାନେ କେକ୍ ଟାଇପର ହେଇଛି। ଆଉ ପୋଡ଼ ପିଠାଟା ଯେମିତି ହବା କଥା, ମୋର ପୋଡ଼ ପିଠା ଯାହା ବି ହଉ ହେଇଛି। ୟାକୁ ଏବେ ଆମେ ପିସ୍ ପିସ୍ କରିଦେଇକି ନେଇକି
ଏଟା ଭାଙ୍ଗି ହେଇଛି ଟିକେ ଉପରେ।
ମୁଁ ଏଇ ଯୋଉ ଟାଣିକି ବାହାର କଲି ନା, ସେଥିପାଇଁ ସେ ଭାଙ୍ଗି ଯାଇଛି।
ଦି ଜଣ ବସିଛନ୍ତି। ଏବେ ମା ନେଇକି ଆସିଲେ ପୋଡ଼ ପିଠା ନା ପିଠା ସବୁ ନେଇକି ଆସିଲେ।
ପିଠା। ଏବେ ଆମର ରଜର ପୋଡ଼ ପିଠା, କ୍ଷୀରି, ଆମ୍ବ, ପଣସ ସମସ୍ତେ ବସି ପଡୁଛୁ ଧରିକି, ମା ବାପ ଛୁଆ ମାନେ ଖାଇମୁ।
ଭଲ ନରମ ହେଇଛି।
ତ ଖାଇକି ଏବେ ଟେଷ୍ଟ କରିକି ଦେଖିଲ, ପ୍ରେସର କୁକର ପୋଡ଼ ପିଠାଟା କରିଥିଲି।
ବାପାଙ୍କର ଭାଇ।
ଖାଇକି ଦେଖ।
ସେଟା ତ ମା ଖାଇ।
ଭଲ ହେଇଛି।
ଏଇଟା ମୁଁ ଖାଏ। ଦେଖ ସାଙ୍ଗମାନେ, କେତେ ନରମ ହେଇଛି ଆଉ କଲର ବି ଭଲ ଆସିଛି ତ।
ହଁ, ଟେଷ୍ଟ ଲାଗୁଛି ନା?
ହୁଁ। ଖିସିମିସି।
ଯେତକ ପାରିଛି ସାଙ୍ଗମାନେ କରିଛି ମୁଁ। ପାସ୍ ଟିକେ କରିଦେଇଛି ଆଉ ପୋଡ଼ ପିଠା ଆଉ ଟିକେ ସୁଜି ପିଠା କରିଦେଇଛି।
ପୋଡ଼ ପିଠା ତ ବହୁତ ନରମ ହେଇଛି, ଦେଖନ୍ତୁ।
ବହୁତ ଟେଷ୍ଟ ହେଇଛି ପୋଡ଼ ପିଠାଟା। ଦେଖନ୍ତୁ କେତେ ସୁନ୍ଦର, ମାନେ ନରମ। ଏକା ସାଙ୍ଗରେ ସବୁ ନେଇ ଆସିନୁ ଆମ୍ବ, ପଣସ, ପିଠା, ପାଏସ। ଆଉ ଆପଣମାନେ ନିଅନ୍ତୁ ପାଏସ।
ଆଉ ମାନେ ଆଉ ଏଇଟା ଦେଖନ୍ତୁ, କେତେ ବଢିଆ ସବୁ ଫୁଲିଛି।
ଗୁଡୁ ବାପା, କେମିତି ନାଗୁଥିଲା ଧନ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆମର ବାବୁଙ୍କୁ ଟିକେ ଖୁଆଇଦବା। ହାପି ରଜ।
Happy happy happy.
ହାପି ରଜ।
ଏ ରଜ ପାନ।
ରଜ ପାନ।
ଏଇଟା ଗୁଡୁର। ଆଜି ଆମର ସମସ୍ତେ ପାନ ଖାଇମୁ।
ବାହାଘର ସ୍ପେଶାଲ ପାନ।
ଆମର ବାଉ ଖାଇଦେ। କାମ ଯାହା ବଦମାସ।
ଏଟା ହେଲା ଆମର ଗୁଡୁର କଟି ପାନ। ଏଟା ଗୁଡୁ ନେ।
ସାରା ଦିନ ଝୁଲୁଛି ଗୁଡୁ, ଏତେ ତଳେ ଦେଇକି ବାଜୁନି ନା ଗୁଡ।
ଏ ମାଟିଟାକୁ ଦେଖନି କିରକମ କରିଦେଇ।
ଉପର ନେବା, ଉପର ନେ, ଆମର ଠିକ ଅଛି। ଖାଲି ବୁଆ।
ଗୁଆ ମିଠା ମସଲା।
ରହିଯା।
ପାନ ଖିଆ ଚାଲିଛି, ଝୁଲା ଚାଲିଛି।
ତୁ ଉଠି ଯା। ଇଏ ଛୋଟ ଥିନୁ ଯେତେବେଳେ ଝୁଲା ହଉଥିଲା, ଇଏ ଛୁଆଙ୍କ ପାଇଁ କରାହେଇଛି, ଇଏ ନ ଝୁଲେଇ ଛାଡ଼ିବେନି ଆଉ।
ଆଜି ଗୋଟେ ରଜଟା ଆଉ ସମସ୍ତେ ଝୁଲିଆ ନା ଆଉ। ଆସ୍ତେ ଆସ୍ତେ ଠେଲିବୁ ପରା। ଗୋଡଟା ଆଗକୁ କରୁନ।
ରହ, ମୋ ଡର ମାଡୁଛି।
ଡର।
ଅଡୁଆ ହଉଛ।
ବାବା, ଆମର ଗୁଡୁ ଝୁଲଉଛି।
ଦି ପୁଅ ମିଶିକିରି ବାପାକୁ ଝୁଲଉଛନ୍ତି। ଆଁ?
ଚାଲିଆ ଝୁଲୁ। ତୁ ପଳା।
ବାଗୁଡ଼ା କର।
ଦୂର ଚାଲିବନି, ଲମ୍ବା ଅଛି, ଚାଲିଯିବ ଦୂରକୁ।
ଏତ ଡର ନାହିଁ।
ମତେ ଡର ଲାଗୁଛି, କେତେ ଦୂର ତମେ ଝୁଲୁଛ ରେ? ଦେଖିଆ।
ବସିବୁ ପେଚା ହେଇଯିବ।
ହବନି।
ଦେଖିଆ।
ହବନି ବା, ମୁଁ କହୁଛି।
ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ରଜର ବ୍ଲଗ୍ଟି କେମିତି ଲାଗିଲା? ଆମେମାନେ କେତେ ମଜାମସ୍ତି କରିଲୁ, ପିଠାପଣା କରିକି ଖାଇଲୁ, ପାନ ବି ଖାଇଲୁ, ଝୁଲଣାରେ ବି ଝୁଲିଲୁ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।